ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଯଦି ଆପଣ ଦଶମ ଶ୍ରେଣୀ SA 1 ପରୀକ୍ଷା ଦେଇଥାନ୍ତି ଆଉ SA 1 ପରୀକ୍ଷା ଦେଇଥାନ୍ତି, ଜଷ୍ଟ ଏ ମିନିଟ୍, ଯଦି ଆପଣ ଦଶମ ଶ୍ରେଣୀ SA 1 ପରୀକ୍ଷା ଦେଇଥାନ୍ତି ଆଉ ଆପଣଙ୍କର କମ୍ ନମ୍ବର ରହିଥାଏ, SA 1 ପରୀକ୍ଷା ଦେଇଥାନ୍ତି ଆଉ ଆପଣଙ୍କର କମ୍ ନମ୍ବର ରହିଥାଏ, ତେବେ ନିଶ୍ଚିତ ଭାବରେ ତାହେଲେ ଫଲୋ କରନ୍ତୁ ଯେ କ'ଣ ପ୍ରୋସେସ୍ ମୁଁ କହିବା ପାଇଁ ଯାଉଛି। ଆପଣ ସେଥିରେ କ'ଣ କରିପାରିବେ ନା, ଆପଣ ଅନଲାଇନ୍ ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରିବେ ବା ଆପଣ ରିଚେକ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଘରେ ବସି ଆପ୍ଲାଏ କରିପାରିବେ, କିଛି ନାହିଁ ବା ଆପଣଙ୍କୁ ଡରିବା ପାଇଁ ପଡ଼ିବ ନାହିଁ ବା ଆପଣଙ୍କର କମ୍ ନମ୍ବର। କାହିଁକି ନା ଗୋଟେ ପରୀକ୍ଷାରେ ଆମେ କମ୍ ନମ୍ବର ଆଣିଲେ କ'ଣ ହୁଏ ନା, ଧରିନିଅନ୍ତୁ ଆମର ପରବର୍ତ୍ତୀ ଯେମିତି SA 2 exam ଅଛି, SA 2ରେ ମଧ୍ୟ କ'ଣ ଆସିବ ସେମିତି କିଛି ଇଏ ନାହିଁ। ତ ଯଦି ଆପଣଙ୍କର ଭଲ ହେଇଛି ତେବେ ଆଉ ଭଲ ଆପଣ କରିଛନ୍ତି, ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ରିଚେକ୍ କଲେ ଆପଣ ଫାଇଦା ପାଇବେ, ତେବେ ନିଶ୍ଚିତ ଭାବରେ ତାହେଲେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତାହେଲେ ଆମେ କ'ଣ କରିବା ପ୍ରଥମେ ନା, ତାହେଲେ ପୁଣି ଥରେ କହିଲି ଯେ SA 1 ପରୀକ୍ଷାରେ ଯଦି ଆପଣଙ୍କର କମ୍ ନମ୍ବର ଅଛି, ଆପଣ ଚାହୁଁଥାନ୍ତି ଯଦି ଆଉ ଟିକେ ଅଧିକ ନମ୍ବର ଆଣିବା ପାଇଁ ଆଉ ରିଚେକ୍ କରିବା ପାଇଁ ଚାହୁଁଥାନ୍ତି, ଅଧିକ ନମ୍ବର ଆଣିବା ସହିତ ରିଚେକ୍ ବା ଆପଣ ସନ୍ତୁଷ୍ଟ ନୁହନ୍ତି, ରିଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଅଧିକ ନମ୍ବର ପାଇବାର ଆଶା ଅଛି, ନିଶ୍ଚିତ ଭାବରେ ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ତାର ପ୍ରୋସେସ୍ ମୁଁ କହିବି ଆପଣଙ୍କୁ, ସେଥିରେ ଆମେ ଜାଣିପାରିବେ, ତା ସହିତ ଆପଣ ତାକୁ ଆପ୍ଲାଏ କରିପାରିବେ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓରେ ବନି ରୁହନ୍ତୁ। ତା ସହିତ ଯଦି ଅନୁରୋଧ କରିବି ଯେ ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାହେଲେ ଲାଇକ୍ ଟିକେ କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି କୌଣସି ଯଦି ମତାମତ ଥାଏ, ନିଶ୍ଚିତ ଭାବରେ ତାହେଲେ କମେଣ୍ଟ କରିବେ। ତ ଆମେ ପ୍ରୋସେସ୍ ଜାଣିବା। ତାହେଲେ ୟାକୁ ଆମେ କ୍ଲୋଜ୍ କରିବା। ତେବେ ଦେଖିବା, କିଛି ନାହିଁ, ଆମେ ଲେଖିବା BSE Odisha ଲେଖିବା। BSE Odisha, BSE Odisha Board of Secondary Education ଆସିଯିବ। ଓଡ଼ିଶା SHA ଲେଖିବା। BSE Odisha ଲେଖିଲେ ଏଣ୍ଟାର କରିବା। ଏଣ୍ଟାର କଲା ପରେ ଆମର ପ୍ରଥମ କରି ଆସିଯାଉଛି bseodisha.ac.in। ଏଇ ସାଇଟ୍ ଆସିଲା ପରେ ଆମେ କ'ଣ କରିବା, ଇଏ ଆମର ପେଜ୍ ଏଇଭଳିଆ ଖୋଲିଯିବ। ଖୋଲିବା କରିବା କ'ଣ ହେବ, ନୂଆ ନୋଟିଫିକେସନ୍ ଆସିଛି। ଆମେ ଟୋଟାଲ୍ ରିଡ୍ ମୋର୍କୁ ଯିବା। ଏଇଠି ଆସିଲା ପରେ ଆମେ କ'ଣ ହେବ ଦେଖନ୍ତୁ, ପ୍ରତ୍ୟେକ ଗୁଡ଼ା ନୋଟିଫିକେସନ୍ ଆସିଛି। ତ checking of addition of marks for class 10 SA 1 high school examination 2022-23। ତ ଯେଉଁ 2022-23ରେ ଯେଉଁ ଆମର ପରୀକ୍ଷା ହେଇଥିଲା, ତାହେଲେ ସେଥିରେ କ'ଣ କରାଇବା ନା ଆମେ ରିଚେକିଂ ପାଇଁ, ତ ଏଠି ମୁଁ ଟିକେ କହି ରଖେ, ଜଷ୍ଟ ଏ ମିନିଟ୍। ସରି, କ୍ଲୋଜ୍। ତେବେ ଏଠି ଆମେ ରିଚେକିଂ ପାଇଁ, ତାହେଲେ ରିଚେକିଂ ପାଇଁ ଆମର ଆମେ ଏକ ତ ଗୋଟେ ବିଷୟ ମଧ୍ୟ ଦେଇପାରିବା। ଧରିନିଅନ୍ତୁ ଗୋଟେ ବିଷୟରେ ଯଦି ଆପଣଙ୍କର କମ୍ ଥାଇପାରେ, ତାହେଲେ ଗୋଟେ ବିଷୟରେ ଦେବା, ବା ଯଦି ଟୋଟାଲ୍ ବିଷୟରେ ଧରିନିଅନ୍ତୁ ଆପଣ ଦୁଇଟି ତିନିଟି ବିଷୟରେ ଥାଏ, ତେବେ ତିନିଟି ବିଷୟରେ ମଧ୍ୟ ଆମେ ଆପ୍ଲାଏ କରିବା। ତାକୁ କେମିତି କରିବା, ଡିଟେଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଆସିଲା। ଏଠି ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ କ'ଣ ଅଛି ନା ଆପଣଙ୍କ ରୋଲ୍ ନମ୍ବର ଆଉ ପାସୱାର୍ଡ଼ ମାଗୁଛି। ଠିକ୍ ଅଛି, ରୋଲ୍ ନମ୍ବର ଆଉ ପାସୱାର୍ଡ଼ ମାଗୁଛି। ବା ଯଦି ଆପଣଙ୍କ ରୋଲ୍ ନମ୍ବର ଜଣା ଅଛି, ତା ସହିତ ଯଦି ଆପଣଙ୍କ ପାସୱାର୍ଡ଼ ଜଣା ନାହିଁ ବା ଭୁଲି ଯାଇଛନ୍ତି, ତେବେ କ'ଣ ହେବ, click here to get password। ଠିକ୍ ଅଛି, ରୋଲ୍ ନମ୍ବର ସାଙ୍ଗରେ ଆପଣଙ୍କ ପାସୱାର୍ଡ଼। ତ ଯେତେବେଳେ ଆପଣ କ୍ଲାସ୍ 9 ରହୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କ ରେଜିଷ୍ଟର ହେଇଛି। ତେବେ ଏଇଠି ଆପଣ କ'ଣ ହେଇଛି ନା ଆପଣ ଯଦି ଧରି ନିଅନ୍ତୁ ଆପଣଙ୍କ HSC ଧରି ନିଅନ୍ତୁ, HSC ତ ଆପଣ ଦେବେ, ରୋଲ୍ ନମ୍ବର ଦେଲେ ଆଉ ଆପଣ ମଦର ନମ୍ବର ଦେଉଛନ୍ତି, ତାପରେ କ'ଣ ଆପଣ ପାସୱାର୍ଡ଼ ପାଇଯାଉଛନ୍ତି। ଠିକ୍ ଅଛି, ତ ଏଇଭଳି ଆକାରରେ କ'ଣ କରିବା ନା ପରବର୍ତ୍ତୀ ସମୟରେ କ'ଣ ହେବା, ଏଠି ଯଦି ଧର ଫରଗଟ୍ ପାସୱାର୍ଡ଼ ଯଦି ଭୁଲି ବି ଯାଇଛନ୍ତି, ତେବେ ଏଠି ଫରଗଟ୍ ପାସୱାର୍ଡ଼ ମାଧ୍ୟମରେ ମଧ୍ୟ ପାଇପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ବିଷୟ। ଆପଣ ଏଇଠି ତାହେଲେ ତାପରେ ଆସିବ ଦୁଇଟି ତିନୋଟି, ଧରିନିଅନ୍ତୁ ଆପଣ ଗୋଟେ ବିଷୟରେ ଚାହୁଁଛନ୍ତି, ତେବେ ଗୋଟେ ବିଷୟରେ ଆପ୍ଲାଏ କରିପାରିବେ। ଯଦି ଦୁଇଟି ବିଷୟ ଚାହୁଁଛନ୍ତି, କେଉଁ କେଉଁ ବିଷୟରେ ଆପଣ ଭଲ ହେଇନାହିଁ, ତେବେ ସେଇଭଳିଆ ଦୁଇଟି ତିନିଟି ବିଷୟ ଆପଣ ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଯେଉଁଟାକି ଜାଣିବା ପାଇଁ, ମାନେ ଆପଣ ଯଦି ଚାହୁଁଛନ୍ତି, ତା ସହିତ ଯଦି ଆପଣ ଇଚ୍ଛା କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ତାହେଲେ ଏଇ ପ୍ରୋସେସ୍ ଫଲୋ କରନ୍ତୁ। ଫଲୋ କଲେ କ'ଣ ହେବ ନା ଆପଣଙ୍କ ମାର୍କକୁ ବଢ଼େଇ ପାରିବେ। ତ ଯଦି ଆପଣଙ୍କର ମାର୍କ ବଢ଼ିଲା, ନିହାତି ଭାବରେ ଆପଣଙ୍କ ଫ୍ୟୁଚରରେ ସେ ମାର୍କ ଆପଣଙ୍କ କାମରେ ଆସିବ। ତେଣୁ ଏହା ଥିଲା ଭିଡ଼ିଓ ଯେଉଁଟା ଆପଣଙ୍କୁ ମାନେ ଜଣାଇବା ପାଇଁ ବା ଦର୍ଶକଙ୍କୁ ଜଣାଇବା ପାଇଁ ତାହେଲେ ଚାହିଁଲି।
ତ ଏଇଭଳିଆ କିଛି ଇନଫର୍ମେସନ୍ ବା ଇନଫର୍ମେଟିଭ୍ ଭିଡ଼ିଓ ମାନ ଦେଖିବା ପାଇଁ ଚ୍ୟାନେଲକୁ ପୁଣି ଥରେ ଅନୁରୋଧ କରିବି ସବସ୍କ୍ରାଇବ୍ କରିବା ପାଇଁ। ତା ସହିତ ଯଦି ପ୍ରଥମ କରି ଦେଖୁଥାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ। ତା ସହିତ ଯଦି ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବା ପାଇଁ। ତ ଧନ୍ୟବାଦ।